वैलेंटाइन दिन के शुभ अवसर पे सुनिए ये खूबसूरत गाना जूली फिल्म से।
दिल क्या करे जब किसी से किसी को प्यार हो जाए, जाने कहाँ कब किसी को किसी से प्यार हो जाए। ऊंची ऊंची दीवारों सी इस दुनिया की रस्में।
ହ୍ୟାଲୋ ମା, ଏ ତୁ ଏଗୁଡ଼ା କଣ ଦେଖୁଛୁ? ଆଁ, ଏ ଛୁଆଟାକୁ ଧରିକି ଏ ସିନେମା ଗୀତ ଦେଖୁଛୁ, ଗୋଟେ କାଣ୍ଡ ଜ୍ଞାନ ନାହିଁ? ସେଟା ତ ଛୁଆଟା, ସେ କିଛି ଜାଣିନି। ସେ ବଟଟା ଦେଖିଲୁ, ଏ କେମିତି ଉଣ୍ଡୁଛି ବସିକି। ଏଇ ଯୋଡ଼ା ଅକାଳ ପୁଷ୍ପାଣ୍ଡ। ଚାଲ। ବାପା ମା ଗୁଡ଼ା ତ ବଦଳୁନ, ଇଏ ଛୁଆ ଗୁଡ଼ା କଣଟା କେଞ୍ଚିବେ? ସମାଜଟା କଣଟା ବଦଳିବ?
कोहरे की चादर लपेटे हूँ, पानी में खुद को समेटे हूँ, बाहों के घेरे में मन के बसेरे में आजा रे, आजा रे, अब आ भी जा, तू आ भी जा, ओ आ भी जा।
Terms with the conditions here, but take a look at this one.
The compact wide outside away. Will this go for four? Not quite. It's picked up on the boundary. Nicely fielded down there. Mahela Jayawardene.
Sachin wicket ପଡ଼ିଲାନି, ବସି ଚିପୁଛୁ କଣ ଏଠି? ଚାଲ, ବାସ୍, ଶଳା ଏଠୁ। ଅକାଳ ପୁଷ୍ପାଣ୍ଡ।
ଆଜ୍ଞା, ଆପଣମାନେ ନିଜେ ମନେ ପକାଉନାହାନ୍ତି, ଆପଣ ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲେ, ଭାଲେଣ୍ଟାଇନ୍ ଡେ କ'ଣ ଜାଣିଥିଲେ? ସେଇ ନର୍ମାଲ ଶକ୍ତିମାନ କ୍ରିକେଟ ଦେଖିକି ଦିନ ଯାଉଥିଲା।
Don't worry about chasing that again. Just a little bit short. Allows him.
କିନ୍ତୁ ଯେତେବେଳେ ନବମ ହେଇଛି, ପ୍ରେମର ହାୱା ଧୀରେ ଧୀରେ ତା ଦେହକୁ ଟଚ୍ କରିବାକୁ ଲାଗିଲା।
लगे अब्र सा मुझे तन तेरा, चमके बरसा दे मुझ पर घटाए।
ଆଉ ଘରେ କେହି ନାହାନ୍ତି କି ଏବେ?
ଆରେ ବାପା ମା କଣ ଯାଇଛନ୍ତି ଗାଁକୁ ବୁଲିବାକୁ, ଆଉ ଏ ଭାଇ ତାର କଣ ଏକ୍ସଟ୍ରା କ୍ଲାସ୍ ଥିଲା, କଲ୍ ଆସିଥିଲା, ସେ ଯାଇଛି ଆଉ।
ତୋ ଭାଇର ଏକ୍ସଟ୍ରା କ୍ଲାସ କି ଏଜି ଛକ ସାଇଡରେ କି ରେ?
କଣ?
କଣା ତୁ। ଭ୍ୟାଲେଣ୍ଟାଇନ ଡେ, ଆହା, ସେଇଦିନ ପୁଣି ଏକ୍ସଟ୍ରା କ୍ଲାସ, ଏକ୍ସଟ୍ରା କ୍ଲାସ।
କଣ ଏକ୍ସଟ୍ରା କ୍ଲାସ୍? ଭ୍ୟାଲେଣ୍ଟାଇନ୍ସ ଡେ ହେଲା ବୋଲି କଣ ଏକ୍ସଟ୍ରା କ୍ଲାସ୍ ରହିବ ନା କଣ?
ରହିବନି ମାନେ କଣ? କି ଅନେଇଲୁ, ଚୁତିଆ ଲେଖା ହେଇଛି ଏଇଠି ଲେଖା ହେଇଛି। ତୋ ଭାଇ ତତେ ବନେଇକି ଯାଇ।
ଏବେ ହଁ ବେ, ହଁ ମା।
ନା, ମା ପାଇଁ।
ଆମର ବି ସେମିତି ଗୋଟେ ଦିଟା ନଥିବ।
ଚାଲ, ତୋ କରିସ୍ମା ଦେଖିବା କୋଉଠି ଯାଉଛି, ଗୁପଚୁପ ଫୁପଚୁପ ଖାଉଥିବ।
ବର୍ଷ ଆଉ ରାଜ
ଏ ରୂପ ଏ ଚେହେରା ତୁ କାହାଠୁ ଆଣିଛୁ, ଏ ରଙ୍ଗ ଯୌବନ ତୁ।
ବେ, ମୋହିନୀ କ'ଣ ହସୁଛି? ତା ହାତରେ ଗୋଲାପ ଫୁଲ, କଥା କ'ଣ?
ତୁ କାହାକୁ ଲେଖିଥିଲୁ, ମାମୁନି ନା ମୋହିନୀ?
ମାମୁନି ତ ଲେଖ।
ଅପା।
ୟା ଷ୍ଟାଣ୍ଡାର୍ଡ଼ ଅନୁସାରେ ଶଳା ଏଇ ଝିଅଟା ନୁହଁ, ଏ ଶଳା ମୋଟି ଝିଅଟାକୁ ବି ପଟେଇଥିବ।
ଅପା, ଏଇ ପାଇଁ ଚିଠି ପଠେଇଛୁ।
ମୋ ପାଇଁ?
ହଁ, ତମ ପାଇଁ।
ପୁଅଟେ ତ?
ପୁଅଟେ ପଠେଇବନି ଆଉ କିଏ ପଠେଇବ ତମ ପାଇଁ?
ଚାଲ ଯିବା।
ଠେକୁଆ।
ଇତିମଧ୍ୟରେ ବିତି ଯାଇଛି ଆଉ କିଛି ବର୍ଷ। ବର୍ତ୍ତମାନ ରାଜ ଡୋନେସନ୍ ଦେଇ ଆଡମିସନ୍ ନେଇଛି ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ।
ମର୍ଦ ଟୋକାଟି ତୁ, ଡାଇରେକ୍ଟ ଟୋକି ପାଖକୁ ଯିବୁ, ଗୋଲାପ ଫୁଲ ଦବୁ, ଏତେ ଡରିବା ନାହିଁ, ସାଙ୍ଗ ଅଛି ତୋର ଭାଇ।
ବିଜୟ ମାଝି ଭଳିଆ କହୁଛି, ଏଇଟା କଣ ଫାଇଟିଂ ଶିଖୁଛି? ରୋମାଣ୍ଟିକ ଟାଇପଟା ପରା। ଏ ଶୁଣିଲୁ, ରେହନା ତେରେ ଦିଲ ମେ ଦେଖିଛୁ?
ହଁ, ଦେଖିଛି।
ତତେ ପଚାରୁଛି, ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
କଣ ଦେଖିଥିଲୁ ସେଥିରେ?
ସେଥିରେ
ମାଧବନ ଗଲା ଆଉ ଝିଅଟାକୁ ଗୋଲାପ ଫୁଲ ଦେଲା, 3 ଦିନରେ ଝିଅଟା ତାର।
ହୋ ହୋ, ବୁଝିଗଲି। ଆରେ ଠିକ ସେମିତି
କରିବୁ। ଆଉ ଗୋଟେ କଣ ଭାବିବା?
एक लड़की थी दीवानी सी, एक लड़के पे वो मरती थी। नजरें झुका के, शर्मा के गलियों से गुजरती थी।
କଠିନ ପରିଶ୍ରମ କେବେ ବୃଥା ଯାଏନି। ନିଜର ଧୈର୍ଯ୍ୟ ଆଉ ବାରମ୍ବାର ଚେଷ୍ଟା କରିବା ପରେ କ'ଣ ହେଇଛି ଆପଣମାନେ ନିଜେ ଦେଖନ୍ତୁ। ପଇଡ଼ ଭିତରେ ପାଣି, ଆଲୋ ଘର ମଣି।
ଶୁଣ, ମୋ କଥାଟା ଟିକେ ଡ୍ରାମାଟିକ୍ ଲାଗିପାରେ, but you are my first and last Valentine.
I know ତମେ ମୋ ଫର୍ଷ୍ଟ ଚଏସ୍ ନୁହେଁ, ବଟ୍ ମୁଁ ମୋ ପାଷ୍ଟକୁ ଭିତରକୁ ଆଣିବାକୁ ଚାହୁଁନି। I want to live with my present.
I am very broad minded.
ଆଚ୍ଛା, ଗୋଟେ କଥା କହିବି? ଆଜି ଯାଏଁ ମୋ ଜୀବନରେ ମୁଁ କେବେ କୋଉ ଅନ୍ୟ ଝିଅକୁ ଆଡ଼ ଆଖିରେ ଚାହିଁନି। ତୁମେ ହିଁ ମୋ ଜୀବନର ଫାର୍ଷ୍ଟ ଆଉ ଲାଷ୍ଟ ଭ୍ୟାଲେଣ୍ଟାଇନ୍।
ଏ ଦୁନିଆରେ କେବଳ ଗୋଟିଏ ସତ, ସେଇଟା ପ୍ରେମ। ପ୍ରେମ ହିଁ ଆରମ୍ଭ, ପ୍ରେମ ହିଁ ଶେଷ। ପ୍ରେମ ବିନା
ଡାଇରେକ୍ଟଲି କହୁନ କ'ଣ କହିବାକୁ।
କଣ ଚାଲିଛି?
କଣ ଚାଲିଛି ମାନେ?
ବସିବାକୁ ଜାଗା ନାହିଁ।
ବସିଥିଲୁ ଭାଇ।
ବସୁଥିଲ? ଏଠି ବସିବ ତମେ? କଣ କରୁଥିଲ? ଏଇଆ ଚାଲିଥିଲା ତମର ଏଠି?
ଭାଇ, ଭାଇ ପ୍ଲିଜ, ଆମେ ଖାଲି ବସିଥିଲୁ।
କ୍ୟାମେରା ଆଗରେ ହାତ ଭାଙ୍ଗିଦେବି, ତୋ ମୁହଁ ଭାଙ୍ଗିଦେବି।
ଭାଇ, ଆମେ ଯାଉଛୁ ଭାଇ।
ଯାହା କରୁଥିଲୁ ସିଧା କର।
ଭାଇ ପ୍ଲିଜ ଭାଇ, ଭାଇ, ଆମେ ଖାଲି ବସିଥିଲୁ, ସରି ଭାଇ, ପଳଉଛୁ ଆମେ।
ଯାହା କରୁଥିଲୁ ସିଧା କର। ଟୋଟାଲି ଛାଡ଼ିବିନି। ଟୋଟାଲ ଗ୍ରୁପ ଡାକି ପୁରା ବେଇଜ୍ଜତ କରିଦେବି। ତୁ କରିବୁ ନା ଟୋକି କରିବୁ? ସବୁ ସୁଟିଂ ହବ, ନହେଲେ ଟୋଟାଲ ଆମେ ଜାଣିଛୁ ଆମେ କଣ କରିପାରିବୁ।
ଭାଇ ପ୍ଲିଜ ଛାଡ଼ି ଦିଅନ୍ତୁ ଭାଇ, ଆମେ ପଳେଇବୁ ଭାଇ। ଭାଇ କିଛି ନା।
ଭାଇ ତମେ କୁହ।
ଭାଇ, କିଛି କୁହ ନା।
ମାନେ ଗୁଞ୍ଜା ଗୁଞ୍ଜି ହେଇ କଥା ହଉଥିଲ।
ଭାଇ ଖାଲି କଥା ହଉଥିଲୁ।
ନମ୍ବର ଦେ, ତୋ ବାପା ସାଙ୍ଗରେ କଥା ହେବି। ମୁଁ କଥା ହେବି ତୋ ବାପା ସାଙ୍ଗରେ।
ଭାଇ କହୁଛନ୍ତି, ଏ ଭାଇ କହୁଛନ୍ତି କଥା ଶୁଭାଉନି। ଭାଇ କହୁଛନ୍ତି ନମ୍ବରଟା ଦେବାକୁ 10 ଟଙ୍କା ଭିଆଇପି ବେ ତମେ।
ଆରେ ଦେବୁ ନା ଦେଖିବୁ।
ଭାଇ ପ୍ଲିଜ, ଭାଇ ପ୍ଲିଜ ଭାଇ।
ଟୋଟାଲ ଯିବୁନି।
ଭାଇ, ଭାଇ ଟୋଟାଲ ପଳଉଛୁ ଭାଇ ପ୍ଲିଜ।
କଣ ପିଲାମାନେ ଏମିତି କରିବ? ତମ ନେକ୍ସଟ ଜେନେରେସନ କଣ କରିବ? ସୋସାଇଟିକୁ କଣ ମେସେଜ ଦବ?
ମା ଗୁଡ଼ା ତ ବଦଳୁନ, ଇଏ ଛୁଆ ଗୁଡ଼ା କଣଟା କିଛି ସମାଜଟା କଣଟା ବଦଳିବ?